ପ୍ରାଣକୃଷ୍ଣ ପଣ୍ଡା। ଯାହା ହଉ, ଆଜି ଗୋଟେ ବଡ଼ ଭଲ ସୁଦିନ ଯେ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନାର IIC ମହୋଦୟ ତଥା ଆମ ଦୈସିଂ ପଞ୍ଚାୟତର ସରପଞ୍ଚ ଏବଂ ଆମ ଦୈସିଂର ସମାଜସେବୀ ସୌମେନ୍ଦ୍ର ସାହୁ ସମସ୍ତଙ୍କ ଉପସ୍ଥିତ ତଥା ଏ ଦୈସିଂ ପଞ୍ଚାୟତର ଉଣାଧିକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମ ଗାଁ କୁସୁନଗର, ଆମର ଗ୍ରାମବାସୀ, ବିଶେଷ କରି ଆମର ଯୁବକ ମାଆମାନେ ସମସ୍ତଙ୍କ ଉପସ୍ଥିତିରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଏଇଟା 300ରୁ ଅଧିକ ବୃକ୍ଷରୋପଣ ହେଇଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଏଠି ଗଛ ଲଗାଯିବ। ଗଛ ଲଗାଇବାଟା ବଡ଼ କଥା ହେଉଛି ଯେ ପରିବେଶ ଯେଉଁ ସନ୍ତୁଳନ ହେଉଛି, ପରିବେଶ ସନ୍ତୁଳନକୁ କମାଇବା ପାଇଁ, ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ, ବିଶେଷତଃ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ସର୍ଟ ହେଉଛି ଏବଂ ଏଇ ଗଛ ଥିଲେ ହୁଏତ କରୋନା ଯେଉଁ ସମୟରେ ହେଲା, କରୋନାର ପ୍ରାଦୁର୍ଭାବ ହେଇନଥାନ୍ତା। ଅକାତରେ ଯେଉଁ ଗଛ କଟାଯାଉଛି, ଯାହାଫଳରେ କି ଦୁନିଆ ରୋଗ ମାଡ଼ି ବସୁଛି। ତେଣୁ ଗଛ ରହିଲେ, ଗାଁ ଗହଳି ସବୁଆଡ଼େ ଗଛ ରହିଲେ ସୁନ୍ଦର ପରିବେଶ ସୃଷ୍ଟି ହେବ। ତ ଆଜି ଦିନରେ ମୁଁ ଆଶା ରଖୁଛି, ଏଇ ପଞ୍ଚାୟତ କାହିଁକି, ଅନ୍ୟ ପଞ୍ଚାୟତ ମାନେ ମଧ୍ୟ ଏଇଥିରେ ଅନୁପ୍ରାଣିତ ହେଇ ବହୁ ସଂଖ୍ୟାରେ ଗଛ ଲଗାନ୍ତୁ। ବୃକ୍ଷ ହିଁ ଜୀବନ, ଜଳ ହିଁ ଜୀବନ।
ସୁଚିସ୍ମିତା ଜେନା, ଦୈସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ପଞ୍ଚାୟତରେ IIC sir ଏବଂ ଗୁରୁଜନ, ମା, ମାଉସୀ ଏବଂ ଭାଇ ବନ୍ଧୁମାନେ ଉପସ୍ଥିତ ଥିଲେ। ବହୁ ମାତ୍ରାରେ ଆମ ପଞ୍ଚାୟତରେ ବୃକ୍ଷରୋପଣ କରାହେଇଛି। ବୃକ୍ଷ ହିଁ ଜୀବନ। ବୃକ୍ଷ ଲଗାଇବା ଦ୍ୱାରା ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିବ ଏବଂ ଅକ୍ସିଜେନର ଅଭାବ ରହିବ ନାହିଁ ଏବଂ ସୁନ୍ଦର ବାୟୁମଣ୍ଡଳ ସୃଷ୍ଟି ହୋଇପାରିବ। ପରିବେଶ ସୁସ୍ଥ ଏବଂ ସୁନ୍ଦର ହୋଇପାରିବ ଗଛ ଲଗାଇବା ଦ୍ୱାରା ଏବଂ ଆମ କତିରୁ ଆମ ଯୁବକ ଭାଇ ବନ୍ଧୁମାନେ କିଛି ଶିକ୍ଷା ଲାଭ କରିପାରିବେ ଏବଂ ଆଗାମୀ ଦିନରେ ଆହୁରି ବହୁ ମାତ୍ରାରେ ବୃକ୍ଷରୋପଣ ହୋଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବୃକ୍ଷ ଲଗାନ୍ତୁ ଏବଂ ଗୋଟେ ସୁସ୍ଥ ସୁନ୍ଦର ପରିବେଶ ସୃଷ୍ଟି କରିପାରନ୍ତୁ।